ଭାରତ ବନାମ ଇଂଲଣ୍ଡ 3 ଟିକିଆ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ କାଲି ଶେଷ ହୋଇଛି, ଯେଉଁଥିରେ ଭାରତ 49 ରନରେ ବିଜୟୀ ହୋଇଛି। ଏହି ବିଜୟ ସହ ଭାରତ ଟି-20 ସିରିଜରେ 2-0 ଆଗୁଆ ରହିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 170 ରନ୍ କରିପାରିଥିଲା ଭାରତ। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ରିଷଭ ପନ୍ତ ଟିମ୍କୁ ଭଲ ଆରମ୍ଭ ଦେଇଥିଲେ ମଧ୍ୟ ମିଡିଲ୍ ଅର୍ଡର ଏହାର ସୁଯୋଗ ଉଠାଇ ପାରିନଥିଲେ। କୋହଲି 1, ସୂର୍ଯ୍ୟକୁମାର ଯାଦବ 15 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 12 ରନ୍ କରିପାରିଥିଲେ। ଗୋଟିଏ ସମୟରେ 98ରେ 5 ୱିକେଟ୍ ଥିବା ବେଳେ ବ୍ୟାଟିଂ କରିବାକୁ ଆସିଥିଲେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାଙ୍କ ଦ୍ରୁତତମ 46 ରନ୍ ବଦଳରେ ଟିମ୍ ଇଂଲଣ୍ଡକୁ 171 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ହେଲେ ଇଂଲଣ୍ଡର ଖତରନାକ ହାର୍ଡ ହିଟରଙ୍କ ଆଗରେ ଏହି ସ୍କୋର କମ୍ ଜଣାପଡୁଥିଲା। କିନ୍ତୁ ଭାରତୀୟ ଦଳର ବୋଲିଂ ଆଗରେ ଇଂଲଣ୍ଡର ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏତେ କିଛି କରିପାରିନଥିଲେ। ଭୁବନେଶ୍ୱର କୁମାରଙ୍କ ଆକ୍ରମକ ବୋଲିଂ ଆଗରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇପଡ଼ିଥିଲେ। ଇଂଲଣ୍ଡ ଟିମ୍ ତରଫରୁ ଓପନିଂ ବ୍ୟାଟିଂ ଆସିଥିବା ଜେସନ ରୟ ଏବଂ ଜସ୍ ବଟଲରଙ୍କୁ ନିଜ ସୁଇଙ୍ଗ ଜାଲରେ ଫସାଇଥିଲେ ଭୁବନେଶ୍ୱର। ଏହାପରେ ଡେଭିଡ ମଲାନ ଏବଂ ଲିଆମ ଲିଭିଙ୍ଗଷ୍ଟନ କିଛି ଆକ୍ରମକ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ଏହି ଚେଷ୍ଟାରେ ଲିଭିଙ୍ଗଷ୍ଟନକୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ ବୁମରା। ଲିଭିଙ୍ଗଷ୍ଟନଙ୍କ ଆଉଟ୍ ହେବା ପରେ ଇଂଲଣ୍ଡ ତାର ସମସ୍ତ ୱିକେଟ୍ ହରାଇଥିଲା। ଶେଷରେ ମୋଇନ ଅଲି ଏବଂ ଡେଭିଡ will କିଛିଟା ଆକ୍ରମକ ସଟ୍ ଖେଳିଥିଲେ ମଧ୍ୟ ଏହା ଟିମ୍ ପାଇଁ କୌଣସି ଲାଭ ହୋଇନଥିଲା। ଶେଷରେ ଦଳ 121 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳ ପଟୁ ଭଲ ବୋଲିଂ କରି ଭୁବନେଶ୍ୱର କୁମାର ତିନିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଏବଂ ୟୁଜବେନ୍ଦ୍ର ଚହଲ ଦୁଇଟି ଲେଖା ୱିକେଟ୍ ହାସଲ କରିଥିଲେ। ସେହିପରି ହର୍ଷଲ ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖା ୱିକେଟ୍ ହାସଲ କରିପାରିଥିଲେ। ଏହି ମ୍ୟାଚ୍ରେ ଭଲ ବୋଲିଂ କରିବା ଯୋଗୁଁ ଭୁବନେଶ୍ୱର କୁମାର ପ୍ଲେୟାର ଅଫ୍ the match ହୋଇଛନ୍ତି। ଏହା ସହ ରୋହିତ ଶର୍ମାଙ୍କ ନାମରେ ଏକ ନୂଆ ରେକର୍ଡ ମଧ୍ୟ ସାମିଲ ହୋଇଛି। ରୋହିତ ନିଜ କ୍ୟାପ୍ଟେନସିପ୍ରେ 14ଟି ଲଗାତାର ଟି-20 ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି।